ତୋର ନାଚୁଥାଏ ଦରଜରେ ଛାତି ସହେ, କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। ବାଟ କାଢୁଥା କଳା ଚିତ ମାରି, ତୁ ମୋର ନଈ ପାରି
ବହୁତ କମ୍ ଜାଗାରେ କି ମାନେ ଏମିତି ହାଇଜେନିକ୍ ଦହିବରା ଗୋଟେ ମିଳୁଛି। ଓ
ମିଠାଟା ପୁରା ଜମିଗଲା।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜିର ମାନେ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ କି ଗୋଟେ ଭଲ ଲୋକେସନ୍, ଯେଉଁଠିକି ମାନେ ଭଲ ଆଉ ଫେମସ୍ ବି କହିପାରିବା ଲୋକେସନ୍, ଯେଉଁଠିକି ଆପଣମାନେ ଦହିବରା ଟ୍ରାଏ କରିପାରିବେ। ଆଉ ଦହିବରା ତ କହିବାକୁ ଗଲେ ସବୁ ଗଳି କନ୍ଦି ପ୍ରାୟ ମାନେ ପ୍ରାୟ ଜାଗାରେ ଆଭେଲେବଲ୍ ରହୁଛି। ତ ମୁଁ ଟ୍ରାଏ କରିବି ଯେଉଁଟା ମୋତେ ପର୍ସନାଲି ଭଲ ଲାଗିଛି, ତ ସେସବୁ ଜିନିଷକୁ ଟ୍ରାଏ କରି ଆପଣମାନଙ୍କୁ ଦେଖିବାକୁ, ଯେଉଁଠି ମାନେ ଭଲ ଭଲ ଲୋକେସନ୍ ଅଛି ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିବି। ତ ଆଜିର ଯେଉଁ ଲୋକେସନ୍ଟା, ସେଇଟା ହେଉଛି ଆମର, ଆପଣମାନେ ଯଦି ଜାଣିଥିବେ, ଜାଗମରା ଫୁଡ଼୍ କୋର୍ଟ ପାଖାପାଖି ଲୋକେସନ୍ଟା। ତ ଆପଣ ମୁଁ ଗଲାବେଳକୁ ପୁରା ଡିଟେଲ୍ସ ଦେଖେଇଦେବି ଲୋକେସନ୍ କେଉଁଠି କ'ଣ ଅଛି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି କ'ଣ ମାନେ ଦହିବରା ତ ଖଟା ଦହିବରା କି ମିଠା ଦହିବରା, ଆଉ କ'ଣ ଆଡ଼ନ୍ କରି ସେ ରଖୁଛନ୍ତି, ତ ସେସବୁ ଡିଟେଲ୍ସ ପୁରା ଦେଖେଇଦେବି। ଆଉ ପ୍ରାଇସ୍ କ'ଣ ଅଛି ବି ଦେଖେଇଦେବି ପୁରା। ତ ମୁଁ ଏଇଟା ଟ୍ରାଏ କରିନି, ଯେହେତୁ ଏଇଟା ବହୁତ ସାଙ୍ଗମାନେ ରେକମେଣ୍ଡ କରିଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ମୁଁ ଟ୍ରାଏ ବି କରିନି, ଆଜି ଫାର୍ଷ୍ଟ ଟାଇମ୍ ସେଟା ଟ୍ରାଏ କରିବି। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛକଟା, ଯେଉଁଟାକି ଯେଉଁ ରୋଡ଼ଟା ଆମର ଯାଇଛି ଜାଗମରା ନୂଆ ରୋଡ଼ ଯାଇଛି ଯେଉଁ ରୋଡ଼ଟା। ଏଇଟା ଦେଖିପାରୁଥିବେ ବରମୁଣ୍ଡା, ଯେଉଁଟାକି ଆମର ଏପଟେ ରୋଡ଼ ଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ, ଆଉ ଏପଟେ ଏୟାରପୋର୍ଟ। ସକାଳୁ ସକାଳୁ ପୁରା ସୁନ୍ଦର ସୁନ୍ଦର ପୁରା କୁହୁଡ଼ି ଫୁହୁଡ଼ି ପୁରା ପଡ଼ିକି ଯାଚା ହେଇଗଲାଣି। ଖରା ତ ଆସିଲାଣି, ତଥାପି କୁହୁଡ଼ି ଫୁହୁଡ଼ି ଟିକେ ଟିକେ ଅଛି। ଆଉ ଏଇଟା ସିଧା, ହଁ, ସିଧା ପୁରା ଗାଡ଼ି ଦେଖିପାରୁଥିବେ। ହଁ, ଖୋଲିଛି ଦହିବରା। ଏଇଟା କ'ଣ ଡାହାଣକୁ ଯିବାର ଅଛି। ସିଧା ଦହିବରା, ଖଟା ମିଠା ଦହିବରା। ଏବେ ଆପଣମାନେ ଦେଖିପାରୁଥିବେ, ଲୋକେସନ୍ ପାଖରେ ଆସି ପହଞ୍ଚିଲେ। ପଛପଟେ ଦେଖିପାରୁଥିବେ ତ୍ରିମୂର୍ତ୍ତି ଦହିବରା ଲେଖା ହେଇଛି ପଛପଟେ। ଆଉ ଲୋକେସନଟା ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଖରାଟା ହେଉଛି, ସେଥିପାଇଁ ଟିକେ ଅନେକ ଅସୁବିଧା ହେଉଛି। ତ ଲୋକେସନଟା ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି, କେଉଁଠି ଲୋକେସନଟା ପୁରା ଅଛି, ଏକ୍ଜାକ୍ଟ ଲୋକେସନଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜାଗମରାରୁ ସିଟି ଓମେନ୍ସ କଲେଜ ରୋଡ଼। ଆଉ ଏପଟେ ଜାଗମରା ଆମର, ତ ଏପଟେ ଗଲେ ସିଟି ଓମେନ୍ସ କଲେଜ ରୋଡ଼ଟା, ଏପଟେ ଗଲେ ବରମୁଣ୍ଡା ବାଁ ପଟେ। ତ ମଝିରେ ଯେଉଁ ଡିଭାଇଡର ପାଖରେ ହିଁ ଦୋକାନ ପୁରା। ଏଇଠି ଦେଖିପାରୁଥିବେ ତ୍ରିମୂର୍ତ୍ତି ଦହିବରା ଦୋକାନ। ଆଉ ଖଟା ମିଠା ଦହିବରା ଲେଖା ହେଇଥିବ, ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, ଆସିଗଲା ଦହିଟା, ମାନେ ଦହିବରା ଆସିଗଲା ପୁରା। ଆଉ ଦହିବରା ଯେମିତି ଦେଖିପାରୁଥିବେ, 2 ପିସ୍ ରହୁଛି, 40 ଟଙ୍କା ପ୍ରାଇସ୍ ଅଛି। ମାନେ ହାଫ୍ ପ୍ଲେଟ୍ଟା ଏଇଟା, ଫୁଲ୍ ପ୍ଲେଟ୍ଟା ହେଲା 50 ଟଙ୍କା ଆପଣଙ୍କ ପ୍ଲେଟ୍ରେ ଆସିବ। 2ଟା ବରା ଅଛି। ତାପରେ ଟେଷ୍ଟ କରିବା, ଦେଖିବା। ଏଇଟା ଆମେ ମାନେ ଅର୍ଡ଼ର କରିଥିଲୁ କ'ଣ ନା ଖଟା ମିଠା ଦହିବରା, ଯେଉଁଟାକି ତାଙ୍କର ନର୍ମାଲ୍ ଗୋଟେ ଅଛି, ଖଟା ଦହିବରା ଗୋଟେ ଅଛି, ନର୍ମାଲ୍ ଆଜ୍ ୟୁଜୁଆଲ୍ ଦହିବରା ଯେମିତି, ଆଉ ଗୋଟେ ଅଛି ଖଟା ମିଠା ଦହିବରା। ଆମେ ଖଟା ସହିତ ମିଠା ଗୋଟେ ଦହିବରା ବି ଆଣିଛୁ। ଏଇଟା ଖଟା ଦହିବରାଟା। ଯେମିତି ଖଟା ଦହିବରା ଆପଣଙ୍କୁ କହିଲି, ଖଟାଟା ବି ସେମିତି ପୁରା ଲାଗୁଛି, ଟେଷ୍ଟ ପୁରା ଅଛି। ଆଉ ଟିକେ ଖାଇଦେବା, ତାପରେ ମିଠା ଦହିବରାଟା ଆପଣଙ୍କୁ ଟେଷ୍ଟ କରି କହୁଛି। ଏଇଟା ଦେଖୁଥିବେ, ଏଇଟା ହେଉଛି ମିଠା ଦହିବରାଟା। ଏଇଟା ଦହି ବି ସଫିସିଏଣ୍ଟ କ୍ୱାଣ୍ଟିଟିର ପଡ଼ୁଛି। ଆଉ ଆଳୁଦମ ହେଇଗଲା, ଆପଣ ଘୁଗୁନି ହେଇଗଲା, ସେଉ ସବୁ। ଏଇଟା ଯେମିତି ଆପଣମାନଙ୍କୁ କହିଥିଲି, ଏଇଟା ହେଉଛି ଆମର ମିଠା ଦହିବରାଟା। ପୁରା ଟେଷ୍ଟ ମିଠା ପୁରା ଅଛି। ଟେଷ୍ଟ ମାନେ ଟେଷ୍ଟ କହିବାକୁ ଗଲେ ଓଭରାଲି ବହୁତ ହି ବଢ଼ିଆ ଅଛି। ଆଉ ସେମିତି କିଛି ନାହିଁ, ମାନେ ଭୁବନେଶ୍ୱରରେ ବହୁତ କମ୍ ଜାଗାରେ କି ମାନେ ଏମିତି ହାଇଜେନିକ୍ ଦହିବରା ଗୋଟେ ମିଳୁଛି। ତାପରେ ଲୋକେସନ୍ ଆପଣଙ୍କୁ ଦେଖେଇ ଦେଇଛି, ଆଉ ତାଙ୍କର ଫୁଡ଼୍ ସାର୍ଟିଫିକେଟ୍ ବି ଅଛି, ଆପଣମାନେ ଦେଖିପାରିବେ। ଦୋକାନକୁ ଯଦି ଆସୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ 40 ଟଙ୍କା କହିବାକୁ ଗଲେ ଗୋଟେ ବଜେଟ୍ ଫ୍ରେଣ୍ଡଲି। ତ ସାଇଜ୍ର କ୍ୱାଣ୍ଟିଟି ଦେଖିବେ ତ ପୁରା ମାନେ ବଡ଼ ବଡ଼ ଦହିବରା ପୁରା ଅଛି। ଆପଣ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଟେଷ୍ଟ ପରଫେକ୍ଟ ଅଛି ପୁରା। ରାଗ ଟିକେ ଯେମିତି କଲେ ପୁରା ମସଲା ସେମାନେ ଆଡ଼୍ କରିକି ଗୋଟେ ରାଗ ଦେବେ, ମାନେ ଘୁଗୁନିରୁ ଟିକେ ଝୋଳ, ତାପରେ ଆଳୁଦମରୁ ଟିକେ ଝୋଳ, ତାପରେ ଲୁଣ, ତାପରେ ମସଲା ଗୋଟେ ପଡ଼ିକି ସେ ପୁରା ରାଗଟା ପ୍ରିପେୟାର ହେଲା, ଆପଣ ଦେଖିଥିବେ। ଆଉ ଟେଷ୍ଟ ପରଫେକ୍ଟ ଅଛି ପୁରା। ଆଉ ଖାଇବା ଜଲ୍ଦି ଜଲ୍ଦି ଶେଷ କରିବା। ଆଉ ଜଗା ଏବେ ବାଇଟ୍ଟା ଦେବ ତାର, ତାକୁ କେମିତି ଲାଗୁଛି।
ତ ସୁଜିତ ଆପଣମାନଙ୍କୁ ଅଧା କଥା କହିଦେଲା, ତଥାପି ମୁଁ ଟେଷ୍ଟ କରିକି କହିବି କେମିତି କ'ଣ ହେଇଛି। ମସ୍ତ ଲାଗୁଛି। ଓ, ମିଠାଟା ପୁରା ଜମିଗଲା ମ। ଏଇଟା ମିଠା ବରାଟା, ଏଇଟା ଖଟା ବରାଟା। ବଢ଼ିଆ ଲାଗିଲା, ଟେଷ୍ଟ ବି ବଢ଼ିଆ ଅଛି। ମୁଁ କହିବାକୁ ଗଲେ ଏମିତିଆ ପ୍ରିପାରେସନ୍ ନା ମୁଁ ଭୁବନେଶ୍ୱରରେ ନା ମୁଁ ଆଉ କେଉଁଠି, ମୁଁ ତ କମ୍ ଜାଗାରେ ଦହିବରା ଖାଇଛି, ବଟ୍ ମୁଁ ଦେଖିନଥିଲି। ତାଙ୍କ ପ୍ରିପାରେସନ୍ ବି ବହୁତ ବଢ଼ିଆ, ମାନେ ପାର୍ସଲଙ୍କ ପାଇଁ ଅଲଗା, ଖାଇବା ପାଇଁ ଅଲଗା, ଆଉ କ୍ୱାଣ୍ଟିଟି ବି ମାନେ ପଇସା ହିସାବରେ ସେ ଅଧିକ ଦେଇଛନ୍ତି, କାହିଁକିନା ସେ ବରା ସାଇଜ୍ ବହୁତ ବଡ଼ ଦେଉଛନ୍ତି। ଆପଣ ଚାହିଁଲେ ଡବଲ୍ ଥର ବି ନେଇପାରିବେ। ଦହି ପାଣି ବି ଆପଣ ଯେତେଥର ନେଇ ସେଥର ପିଇପାରିବେ, କାହିଁକିନା ସେଇଟା ଆପଣ ନିଜେ ପିଇବେ ନା, ନିଜେ ଯେଉଁଟା ମୁଁ ଘାଣ୍ଟିକି ଦେଖାଉଥିଲି ସେଇଟା ନିଜେ ଆପଣ ଘାଣ୍ଟିକି ପିଇପାରିବେ। ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ମେନ୍ ହେଉଛି ଏମିତିଆ ପ୍ରିପାରେସନ୍ ଦେଖିନଥିଲି, ଆଉ ଟେଷ୍ଟ ବି ଭଲ ଅଛି, ସବୁ ଜିନିଷ ବଢ଼ିଆ। ଆଉ ସୁଜିତ କହିଦେଲା, ମୁଁ ଆଉ ଅଧିକ କ'ଣ କହିବି? ଆଉ ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ବହୁତ ଟାଇମ୍ ଅଛି, ସୁଜି ଧରେଇ ସାରିଲାଣି, କାହିଁକିନା ଆଜି ଆମର କ୍ୟାମେରାମ୍ୟାନ୍ ଭାଇ ନାହାନ୍ତି, ତ ମୁଁ ଖାଇବାକୁ ଖାଲି ଦେଖୁଛି କିନ୍ତୁ ଖାଇପାରୁନି, ଆଉ ଅପେକ୍ଷା ହଉନି। ଚାଲ ଚାଲ ଖାଇଦେବା।
ଏଇଟା ଦେଖିପାରୁଥିବେ, ଦହି ପାଣି ଆସିଗଲା ଏବେ, ଫ୍ରେଶ୍ ଫ୍ରେଶ୍ ପୁରା ଦହି ପାଣି। ଆଉ ପିଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟିକେ ପିଇ ଦେଇଛି ଆଗରୁ। ଲୁଣ ଟିକେ ପକେଇକି ପିଇବେ, ଟିକେ ଲୁଣ ନାହିଁ, ନର୍ମାଲ୍ ଅଛି। ଆଉ ଏଇଟା ଟିକେ ତାଙ୍କର କ'ଣ, ଏଇଟା କ'ଣ କହିଲେ ଗୋଟେ ଫେମସ୍ ଗୋଟେ ବୋଧେ ଏଇଟା ଦହି ପାଣି। ଆଉ ଗୋଟେ ସେପଟେ ସାଧା ଦହି ପାଣି ଅଛି, ସେଠି ସବୁ ମସଲା ଫସଲା ଟିକେ ପଡ଼ିଛି। ଆଉ ଗୋଟେ ସାଧା ବିନା ମାନେ ବିନା ପୁରା ସାଧା ପୁରା ଅଛି ସେପଟେ। ତ ପିଇବା ଆଉ ଡକ୍ ଡକ୍ କରି ପିଇଦେବା। ଖରା ଦିନଟା ଦହି ପିଇଲେ ଭଲ ଟିକେ।
କିନ୍ତୁ ଅଧଘଣ୍ଟା ଲାଗୁଛି ସଫା କରିବାକୁ।
ଆଚ୍ଛା, ମାନେ 8ଟା ବେଳକୁ ପାଖାପାଖି ଖୋଲି ଯାଉଛି?
7:30ରେ ଖୋଲା ହେଇଯିବ।
ଆଜ୍ଞା, ନାଁଟା ଆପଣଙ୍କର?
ରମେଶ ନାୟକ।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ଅଛି?
ଏଇଠି।
40, ହାଫ୍ 40 ଆଉ ଫୁଲ୍ 50।
ଆଜ୍ଞା।
ଆଚ୍ଛା, ଦହିବରା ହେଉଛି ମିଠା ଆଉ ଖଟା ଦହିବରା?
ଆଜ୍ଞା, ନା, ଚାରି ପ୍ରକାରର।
ଚାରି ପ୍ରକାର, କ'ଣ କ'ଣ ଟିକେ କହିଦିଅନ୍ତୁ।
ପୁରା ଫୁଲ ମିଠା ରହୁଛି, ଖଟା ମିଠା ରହୁଛି। ଆଉ ଆପଣଙ୍କର ପ୍ଲେନ୍ଟା ରହୁଛି, ମାନେ ବିନା ଦହିରେ। ବସା ଦହିରେ ରହୁଛି, ଚାରି ପ୍ରକାର।
ଚାରି ପ୍ରକାର ଦହିବରା। ଲୋକେସନଟା ଆମର?
ଏଟା ଯାଉଛି ଜାଗମରା ଯାଉଛି, ତାପରେ ଏଟା ବରବାରି ଯାଉଛି। ବରବାରିରେ ବି ଯାଉଛି, ଜାଗମରାରେ ବି ଯାଉଛି ଏ ଛକଟା ଆଉ।
ତ ଭାଇ ଭଉଣୀମାନେ, ଯେମିତି ଆପଣମାନେ ସବୁ ଦେଖିଲେ, ଦହିବରା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ମେନଲି ହେଉଛି କ'ଣ ନା ଚାରି ପ୍ରକାର ଦହିବରା ରହୁଛି। ଆମେ ଭାବୁଥିଲୁ ଫାଷ୍ଟ ଦୁଇ ପ୍ରକାର ରହୁଛି ଖଟା ମିଠା ବୋଲି, ତ ଭାଇନା କହିଲେ ଚାରି ପ୍ରକାର ଦହିବରା ରହୁଛି। ଗୋଟେ ବସା ଦହି ରହୁଛି, ଆଉ ଗୋଟେ ରାବିଡ଼ି ମାନେ ମିଠା ଇଏରେ ରହୁଛି,
ଆଉ ଗୋଟେ ଖାଲି ପ୍ଲେନ୍ ବାଲା ରହୁଛି। ସିଏ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ସ ଅଛି, ଆପଣ ଯେତେ ପ୍ରକାର କଷ୍ଟମାଇଜ କରି ଖାଇପାରିବେ।
Plain, ହଁ, plain। ଖାଇପାରିବେ।
ସିଏ ରାଗ ଦେଲା ବେଳେ ବି ପଚାରୁଛନ୍ତି, ଅଳ୍ପ ରାଗ କି ବହୁତ ରାଗ, ସେ ରାଗ ବି ଆପଣ ନେଇ choose କରିପାରିବେ।
ରାଗଟା ଟିକେ ମାନେ ଆପଣ ଯଦି ଭଲ ଖାଉଥିବେ, ରାଗଟା ପକାନ୍ତୁ, ନହେଲେ ଟିକେ ରାଗ ବି ଅଛି, ଖାଇବାକୁ ଯଦି ଅସୁବିଧା ହବ।
ସେ ପଚାରିବେ। ସବୁ ସାଧା ଅଛି। ଦହି ପାଣି ବି ନର୍ମାଲ ଟେଷ୍ଟ ଅଛି, ମାନେ ପୁରା ନର୍ମାଲ ଅଛି। ଯାହାକୁ ଅଧିକ ଲୁଣ ଦରକାର, ସେ ବିଟ୍ ଲୁଣ ପକେଇ ଖାଇପାରିବ।
ବେଶୀ ମାନେ କିଛି ମସଲା ବି ପଡୁନି, ଖାଲି ମାନେ ଦହି ପାଣିଟା ଖାଲି ଯା। ଆଉ ମାନେ ଯେମିତି ହେଇଗଲା ଆମର ଯୋଉ ପଡି ସବୁ ଦେଖିପାରୁଥିବେ, ଲେମ୍ବୁ, ତାପରେ ଲେମ୍ବୁ, ପିଆଜ ପଡିଛି।
ପିଆଜ, ଦହି। ହଁ, କୋଉଥିରେ?
ଏ ଦହି ପାଣିରେ।
ନାଇଁ, ଦହି ପାଣିରେ ସରି, ପିଆଜ।
ପିଆଜ ଗୋଟେ ଦହି ପାଣି ପଡିବ।
ପିଆଜ ପଡିନି ସତ, ବଟ୍ ସାଧା ଆଉ ଗୋଟେ ଅଛି, ବିନା ପିଆଜ ରସୁଣର ଗୋଟେ ଅଛି। ପିଆଜ ପଡିନି ସତ।
ସେ ଛୁଙ୍କଟା ଦିଆ ହେଇନି ଆଉ ଏଥିରେ। ଆଉ ତ ସାଧା ଆପଣ ମାନେ ପିଇପାରିବେ। ଆଉ ଆସନ୍ତୁ, ବହୁତ ବଢିଆ ବି ଟେଷ୍ଟ ଅଛି। ଆପଣ ପେଟ ପୁରା ଫୁଲ, ସଫିସିଏଣ୍ଟ।
ଆମ ପେଟ ଫୁଲ ହେଇଗଲା। କାହିଁକିନା ଦିଟା ବଡ ବଡ ବରା, ତାପରେ ଆପଣ ଯୋଉ ଡବଲ ମାଗିଲେ ବି ସେ ଡବଲ ବି
40 ଟଙ୍କାରେ ଆଳୁଦମ ବି ପୁରା ସେକେଣ୍ଡ ଥର ଦେଇକି ସଫିସିଏଣ୍ଟ।
ସେକେଣ୍ଡ ଥର ବହୁତ ଦଉଛନ୍ତି। ଆଉ ଦହି ପାଣିଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେତେଥର ନାହିଁ ସେତେଥର ପିଇପାରିବେ, କାହିଁକିନା ସେଟା ତ ପୁରା ଆପଣଙ୍କ ସାଇଡରେ ରହିଯାଇଛି, ତ ଆପଣ ଯେତେ ଘାଣ୍ଟିକି ପିଇପାରିବେ।
ଆପଣ ନିଜେ ନିଜେ ଯାଇକି ନେଇପାରିବେ, ସିଏ ଦେବେନି, ଆପଣ ନିଜେ ଯାଆନ୍ତୁ, ଯେତେ ପିଇପାରିବେ।
ଯେତେ ଥର ପିଇପାରିବେ।
ଆଉ ଖରାଦିନେ ଦହି ପାଣି ଟିକେ ପିଇବା ଦେହ ପାଇଁ ବି ଭଲ। ତ ଆସିକି ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଆମେ ତ କହିଦେଲୁ ଆମ ମାନେ ଆମ ଭ୍ୟୁଟା କହିଲୁ, ଆମକୁ କେମିତି ଲାଗୁଛି, କାହାକୁ କେମିତି ଲାଗିପାରେ। ତ ଆମକୁ କିନ୍ତୁ ଭଲ ଲାଗିଲା। ପର୍ସନାଲି କହିବାକୁ ଗଲେ ଭୁବନେଶ୍ୱର ବହୁତ କମ୍ ଜାଗାରେ ଏତେ ହାଇଜେନିକ୍ ମାନେ ଦହିବରା ମିଳୁଛି। ତ ଆପଣମାନେ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ସିଟି ଭିତରେ ଅଛି। ଆପଣ ଯଦି ଯାଉଛନ୍ତି ଏବେ କୋଉପଟେ ଯଦି ଯାଉଛନ୍ତି କାମରେ, ଏଇ ରୋଡରେ ହେଇଗଲା, ଆସିକି try କରନ୍ତୁ।
ଏ ହବ ଆପଣ ଜାଗମରା ପଟୁ ଦେଇକି ଭୁବନେଶ୍ୱର ଗଲେ ବି ଯାଇପାରିବେ।
ମାନେ ଏମିତି କହିବାର ନାହିଁ କି ବହୁତ ଭିତରେ ଅଛି ଭୁବନେଶ୍ୱରର। ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି ବି ପାଖାପାଖି ଲୋକେସନ ଖାଇପାରିବେ। ତ ବରମୁଣ୍ଡା ପାଖରେ ଆସୁଛନ୍ତି, ଆପଣମାନେ ଖାଇପାରିବେ। ତ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ପ୍ରାଇସ୍ ତ 40 ଟଙ୍କା ହେଇଗଲା ହାଫ୍ ପ୍ଲେଟ୍, ଆଉ ଫୁଲ୍ ପ୍ଲେଟ୍ ହେଉଛି 50 ଟଙ୍କା। ପ୍ୟାକିଂ ବି ଏଥର ହେଉଛି, ଖାଲି ସେମିତି ନାହିଁ କି ମାନେ ଆପଣମାନେ ଆସିକି ଖାଲି ଖାଇପାରିବେ, ପ୍ୟାକିଂ ବି ଦେଉଛନ୍ତି। ମାନେ ଗୋଟେ ଜିନିଷ ଭଲ କ'ଣ ନା ସେ ଦୁଇ ପାଖରେ ଜିନିଷକୁ ମ୍ୟାନେଜମେଣ୍ଟ ମାନେ ମ୍ୟାନେଜ ଆଉ ଖାଇବାକୁ ଭାଇ ଦେଉଛନ୍ତି, ଆଉ ଅଙ୍କଲ ଯିଏ ଆପଣ ମାନେ ଯାହା ସହିତ ମୁଁ କଥା ହେଲି, ସିଏ ଦେଉଛନ୍ତି ପାର୍ସଲ କେବଳ।
ପାର୍ସଲ ପାଇଁ ଅଲଗା ଆଉ ଖାଇବା ପାଇଁ ଅଲଗା।
ତ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆସିକି କମେଣ୍ଟରେ ରିଭ୍ୟୁ ଦିଅନ୍ତୁ କେମିତି କ'ଣ ଆପଣଙ୍କୁ ଲାଗୁଛି ଜିନିଷଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅନ୍ତୁ ଚ୍ୟାନେଲକୁ ସବୁ ସାଙ୍ଗମାନଙ୍କ ସହିତ। ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ। ହଁ, ଆ ପରେ ମାନେ ଲାଗୁଛି ମୋତେ ଖାଲି ଜଗାର ବ୍ଲଗ୍ ସାରା ଆସିବ। ତ ଦେଖିବେ, ସେ ବ୍ଲଗ୍ କରିଛି ହରିଦ୍ୱାରରେ। ତ କେମିତି କ'ଣ କଣ କହିଛି କରିଦେବେ।
ହଁ, ଭଲସେ ମୁଁ କରିନି, କାହିଁକି ନା ମୋର କେତେବେଳେ କେତେବେଳେ ମୋର ମାନେ ହଠାତ୍ କିନା ମନେ ପଡିଗଲା ତ ମୁଁ କରିଦିଏ, ହଁ, ମନେ ପଡିଲେ ଇଏ ନାଇଁ, ସେମିତି କିଛି ନା।
ଯାହା ହେଲେ ବି ଦେଖିବେ ଆଉ। କିଛିଟା ଗୋଟେ କରିଛି ଟ୍ରେନ୍, ମାନେ କହିବାକୁ ଗଲେ ବେଶୀ ଫୋକସ୍ କରି ଟ୍ରେନ୍ ଜର୍ଣ୍ଣି ସେ ଦେଖେଇଛି।
ହଁ, ମେନଲି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ ହେଲା ମୁଁ କହିଦଉଛି ଯେ ମୋ ପାୱାର ବ୍ୟାଙ୍କଟା, ଆଇଫୋନରେ ଜାଣିଥିବେ ପାୱାର ବ୍ୟାକଅପ୍ ବିଲକୁଲ ବି ଏତେ ବି ଭଲ ନୁହଁ। ୱାନ୍ ଡେ ରହିଲା ବେଳକୁ ବି ପୁରା ଫୁଲି ୟୁଜ୍ କରିକି ସେ ଏତେ ବି ବେଟର ନୁହଁ। ପାୱାର ବ୍ୟାଙ୍କଟା ମୁଁ ଆଣିନଥିଲି। ମେନ୍ କଥା ହେଉଛି ପାୱାର ବ୍ୟାଙ୍କ ମୁଁ ଆଣିନଥିଲି, ଘରେ ଛାଡ଼ି ଦେଇକି ଆସିଥିଲି। ତ ସେଇ ଯୋଉ ଭୟ ସକାଶେ ମାନେ ମୁଁ ଆଉ ମୋ ପାର୍ଟ ଭଲସେ ଏକ୍ସପ୍ଲେନ୍ କରିବା ସେଗୁଡ଼ା ଆଉ କିଛି ନ କରି ମୁଁ କେବଳ ସବୁ ଜର୍ଣ୍ଣି, ସବୁ ଭ୍ୟୁ ଯାହା ବି ଦେଖିଲୁ ସେସବୁକୁ ମୁଁ କଭର ଅପ୍ କରିଦେଇଛି, ଆଉ ଭଲସେ କରିପାରିନି, କାହିଁକିନା ଯେହେତୁ ମୋ ପାଖେ ପାୱାର ବ୍ୟାଙ୍କ ନଥିଲା। ଆଉ ଚାର୍ଜ ସରିଲେ ଆମେ ଯେପର୍ଯ୍ୟନ୍ତ ରୁମକୁ ନ ଆସିଛୁ ସେପର୍ଯ୍ୟନ୍ତ ଚାର୍ଜ କୋଉଠି କରିବୁ ଆଉ?
ଟିକେ ଟିକେ ତ ଦେଖା ହବା, ଆଉ କେବେ ଗଲେ ନହେଲେ ଭଲ ଟିକେ ଭଲ ଗୋଟେ କରାହବ, ପୁରା ଗାଇଡ୍ କରାହବ ସେମିତି ପୁରା ଭଲସେ କରିବାକୁ। ତ ଦେଖିଦେବେ ଭିଡ଼ିଓ ଗୁଡ଼ା ଦେଖିବେ, ଯଦି କେମିତି ଲାଗିଛି ଆପଣଙ୍କୁ କହିବେ। ଆପରେ ସବୁ ଆସିବ ଧୀରେ ଧୀରେ। ତ ଖାଇବା ଜିନିଷ ବି ଆସିବ, ଏମିତି ବ୍ଲଗ୍ ମଝିରେ ମଝିରେ ଆସିବ। ତ ଚାଲନ୍ତୁ ଯିବା, ଜୟ ଜଗନ୍ନାଥ।
ମନେ ରଖ ଦୁର୍ଯ୍ୟୋଧନ, ମୁଁ ଶକୁନି। ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।